ଆଜି ଆମେ କ'ଣ ପଢ଼ିବା ନା ଉପପାଦ୍ୟ 1, ଯେଉଁଟାକି ଆମର କ'ଣ ଅଛି? ଥେଲିସ୍ ଉପପାଦ୍ୟ। ଥିଓରେମ୍ 1ର ଷ୍ଟେଟମେଣ୍ଟ କ'ଣ ଅଛି? ଷ୍ଟେଟମେଣ୍ଟ ହେଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଉପପାଦ୍ୟର କୋଶ୍ଚିନ୍ ଏମିତି ପରୀକ୍ଷାରେ ଆସିଯିବ, ଏଇଟା କିଛି ଘୋଷିବା କିଛି ଦରକାର ନାହିଁ। ହେଲେ ଆମକୁ କ'ଣ କରିବାର ଅଛି? କ'ଣ ସେ ଗିଭେନ୍ କ'ଣ ଆମକୁ ଦେଇଛି? ଏକ ତ୍ରିଭୁଜ, ମତଲବ ଗୋଟେ ତ୍ରିଭୁଜ ନେବ, ଟ୍ରାଙ୍ଗଲ ABC, ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜ ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ, ମାନେ ଦୁଇଟି ଭିନ୍ନ ବିନ୍ଦୁ ମାନେ ଏକ୍ସ ୱାଇ, ଏ ବିକୁ ଏକ୍ସରେ, ଏକ୍ସ ବିନ୍ଦୁରେ ଛେଦ କରୁଥିବ, ଏ ସିକୁ ୱାଇ ବିନ୍ଦୁରେ। ସପୋଜ ଏଇଟା ଏକ୍ସ ୱାଇ ନ ନେଇକି ପି କ୍ୟୁ ନେବ, ଜେଡ଼୍ ଏକ୍ସ ଜେଡ଼୍ ୱାଇ ନେବ, ଯେଉଁଟା ତୁମ ଇଚ୍ଛା ସେଇଟା ନେଇପାରିବ। ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ମୁଁ ପୂର୍ବ କ୍ଲାସ୍ରେ କହିଥିଲି AX is to XB is equal to AY is to YC। ହେଲେ AX by XB is equal to AY by YC। ଏଇଟାକୁ ଆମକୁ ପ୍ରୁଭ୍ କରିବାର ଅଛି। ହେଲେ ଦତ୍ତ କ'ଣ ଲେଖିବ ନା ଟ୍ରାଙ୍ଗଲ ABCର BC, triangle ABCର BC ବାହୁ ସେ ସମାନ୍ତର ଏକ ସରଳ ରେଖା। ସରଳ ରେଖା, ସରଳ ରେଖାର ସିମ୍ବଲ ମୁଁ କହିଥିଲି ଏମିତି ରହିବ, ତୀର ଚିହ୍ନ। ସରଳ ରେଖା ଏଲ୍ ଅନ୍ୟ ଦୁଇ ବାହୁ, ଅନ୍ୟ ଦୁଇ ବାହୁ କିଏ କିଏ ଅଛନ୍ତି? ଏ ବି ଆଉ ଏ ସି। ଏ ବି ଏ ସିକୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ କ'ଣ ହେଲା ଏକ୍ସ ଓ ୱାଇରେ ଛେଦ କଲା। ହେଲେ ପ୍ରାମାଣ୍ୟ କ'ଣ ନା ଏଲ୍ ରେଖା, ଏଲ୍ ଗୋଟେ ରେଖା ଅଛି, ଏ ବି ଆଉ ଏ ସି ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରେ। ଏଇଟା କ'ଣ ହେଲା? ପ୍ରାମାଣ୍ୟ ଆମର। ଏଇଠୁ ଏତିକି ସମାନୁପାତରେ ଛେଦ କରିବା, ଏଇଟା ପ୍ରାମାଣ୍ୟ। ଏଇଠୁ ଏତିକି ହେଲା ଆମ ଦତ୍ତ, କମା ପଟୁ ପ୍ରାମାଣ୍ୟ। ହେଲେ ପ୍ରାମାଣ୍ୟ କ'ଣ କହୁଛି ନା ଏଲ୍ ରେଖା ଯଦି ଏ ବି ଆଉ ଏ ସି ବାହୁ ଦ୍ୱୟକୁ ସମାନୁପାତରେ ଛେଦ କରେ ବୋଇଲେ କ'ଣ ହେବ ନା ମୁଁ ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି AX is to XB is equal to AY is to YC। ହେଲେ କ'ଣ ହେଲା? ସମାନୁପାତ ହେଲେ କ'ଣ ହେବ? ଏ ଏକ୍ସ ଅର୍ଥାତ୍ କ'ଣ ହେଲା? AX by XB is equal to AY by YC। ଏବେ ଅଙ୍କନ କରିବାକୁ ଅଛି। ଅଙ୍କନ କ'ଣ କରିବ ନା ଅଙ୍କନ ଆମକୁ କ'ଣ କରିବା ନା ବି ୱାଇ ଏକ୍ସ ୱାଇ ତୁମେ ଛେଦବିନ୍ଦୁ କରିଥିଲ, ଆମେ ଅଙ୍କିବାର ଅଛି କ'ଣ? ବି ୱାଇ ଆଉ ସି ଏକ୍ସ। ବି ୱାଇ ଏଇଟା, ସି ଏକ୍ସ ଏଇଟା। ରେଖାଖଣ୍ଡ ଅଙ୍କନ କଲେ। ତାପରେ ପ୍ରମାଣ ପ୍ରୁଭ୍ କରିବାର ଅଛି ଯେ ଆମକୁ AX by XB is equal to AY by AC। କେମିତି ପ୍ରୁଭ୍ କରିବ ନା ଟ୍ରାଙ୍ଗଲ ଯେଉଁଟା ବି ପ୍ରୁଭ୍ କରିବାର ଅଛି ତ ମୁଁ ଟ୍ରାଙ୍ଗଲ ନେବାକୁ ପଡ଼ିବ। ଟ୍ରାଙ୍ଗଲ କ'ଣ କ'ଣ ଅଛି ଏଥିରେ? ଟ୍ରାଙ୍ଗଲ AXY, AXY ଗୋଟେ ଟ୍ରାଙ୍ଗଲ ଅଛି, BXY ଗୋଟେ ଟ୍ରାଙ୍ଗଲ। ଏ ଏକ୍ସ ୱାଇର ଟ୍ରାଙ୍ଗଲର ଭୂମି କ'ଣ ଅଛି? ଏ ଏକ୍ସ, ଏ ଏକ୍ସ ଭୂମି। ବି ଏକ୍ସ ୱାଇର ଟ୍ରାଙ୍ଗଲର ଭୂମି କ'ଣ ଅଛି ନା ବି ଏକ୍ସ ଅଛି। ଯଦି ବି ଏକ୍ସ ହେଲା ଏବଂ ଉଭୟ ଏକ ସରଳ ରେଖାରେ ଅବସ୍ଥିତ, ଏ ବିରେ ଭୂମି ଦୁଇଟା କ'ଣ ଅଛି? ଏକ ସରଳ ରେଖା, ଏ ବି ସରଳ ରେଖାରେ ଅବସ୍ଥିତ ଅଛନ୍ତି। ହେଲେ ଆମକୁ ଦୁଇଟା ଯାକ ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ ୱାଇ, ଏକ ଅଭିନ୍ନ ବିନ୍ଦୁ, ଶୀର୍ଷବିନ୍ଦୁ ୱାଇ ମାନେ ସେଇଟା ଅଲଗା ଅଛି ୱାଇ ବିନ୍ଦୁ। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଏକ ଅଭିନ୍ନ ହେଲେ ସମ ଉଚ୍ଚତା ବିଶିଷ୍ଟ ହେବେ। ହେଲେ ଦେରଫର୍ ଟ୍ରାଙ୍ଗଲ ଆମକୁ କ'ଣ ଆଣିଛି ନା ଟ୍ରାଙ୍ଗଲ ଏ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ଼ ଟ୍ରାଙ୍ଗଲ ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍। ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହାଫ୍ ବି। ବି କେଉଁଟା ଅଛି ନା ବି ଆମେ କ'ଣ ନେଲେ? ଏ ଏକ୍ସ ନେଲେ ଭୂମିକୁ। ହେଲା ହାଫ୍। ଏଥିରେ ବି କ'ଣ ଅଛି? ଟ୍ରାଙ୍ଗଲ ବି ଏକ୍ସ ୱାଇର ଟ୍ରାଙ୍ଗଲରେ ଭୂମି କ'ଣ ଅଛି? ବି ଏକ୍ସ ଅଛି। Half into BX। Half half cancel ହେଲେ କ'ଣ ରହିଲା? AX by BX। ଏଇଟା କ'ଣ ହେଲା? ଇକ୍ୱେସନ୍ 1। ପୁନଶ୍ଚ ଆମକୁ କ'ଣ କରିବାର ଅଛି? ଆଉ ଦୁଇଟା ଟ୍ରାଙ୍ଗଲ ନେବ। ଆଉ ଦୁଇଟା ଟ୍ରାଙ୍ଗଲ କ'ଣ କ'ଣ ଅଛି ନା triangle AYX, AYX triangle ହେଲେ ଏକ୍ସ ଅଭିନ୍ନ କାଢ଼ିବ। ଏଇଟାରେ କ'ଣ କଲ ନା ଏଇଟାରେ ୱାଇ ଅଭିନ୍ନ କଲ, ଆଉ ଗୋଟେରେ ଏକ୍ସ ଅଭିନ୍ନ କଲ। କିଛି ଘୋଷା ଘୋଷି କରିବା ଦରକାର ନାହିଁ। ଆମର ଯେମିତି ଏଇଟା ମନେ ରଖିଲେ, ଏଇଟା କପି ପେଷ୍ଟ କରିଦେଲେ ଏଇଟା ହେଇଯିବ। କେମିତି ନା ଡେଲ୍ ଏ ୱାଇ ଏକ୍ସ ଓ ଡେଲ୍ ସି ୱାଇ ଏକ୍ସ, ଏ ଦୁଇଟା ଟ୍ରାଙ୍ଗେଲର ଭୂମି କ'ଣ ହେଲା? ଏଇଟା ଏ ୱାଇ, ଏଇଟା ହେଲା ସି ୱାଇ ଏବଂ ଏକ ସରଳ ରେଖାରେ ଅଛନ୍ତି ଏସିରେ ଏକା। ଏଇଟା ଯେମିତି ଏବିରେ ଥିଲେ, ଏଇଟା ବି ସେମିତି ଏସିରେ ଅବସ୍ଥିତ। ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ କ'ଣ? ଏକ୍ସ ଏକ ଅଭିନ୍ନ ବିନ୍ଦୁ ହେଲେ ସମ ଉଚ୍ଚତା ହେବେ। ହେଲେ ଦୁଇଟା ଟ୍ରାଙ୍ଗଲର କ୍ଷେତ୍ରଫଳ ବାହାର କରିବା। ଡେଲ୍ ଏ ୱାଇ ଏକ୍ସର କ୍ଷେତ୍ରଫଳ ଡିଭାଇଡ଼ ଡେଲ୍ ସି ୱାଇ ଏକ୍ସର କ୍ଷେତ୍ରଫଳ ବାହାର କରିବା। ହେଲେ କ'ଣ ନା ହାଫ୍ ଇଣ୍ଟୁ ଭୂମି କ'ଣ ଅଛି? ଭୂମି କ'ଣ ହେଲେ ଏ ୱାଇ ନେଇଛେ। ତାପରେ ଡେଲ୍ ସି ୱାଇ ଏକ୍ସରେ କ'ଣ ଅଛି? ସି ୱାଇ ଏକ୍ସ ଟ୍ରାଙ୍ଗଲରେ ହାଫ୍ ଇଣ୍ଟୁ ସି ୱାଇ ଭୂମି ଅଛି। ହାଫ୍ ହାଫ୍ କ୍ୟାନସେଲ୍ ହେଲେ A Y by C Y, equation 2। But ଆମକୁ କ'ଣ କରିବାର ଅଛି ନା triangle BXY triangle ଆଉ ସି ୱାଇ ଏକ୍ସ ଟ୍ରାଙ୍ଗଲ ଉଭୟ ଏକା ଭୂମିରେ ଅଛନ୍ତି ନା, ଏକ୍ସ ୱାଇରେ ଅଛନ୍ତି। ଦୁଇ ଜଣ ଯାକ ଏକ୍ସ ୱାଇ ଭୂମିରେ ଅଛନ୍ତି, ଦୁଇ ଜଣ ଯାକ ଏକ୍ସ ୱାଇରେ ଅଛନ୍ତି ଏବଂ ଏକ୍ସ ୱାଇ ସହ ଏକ ସମାନ୍ତର ସରଳରେଖା ବି ସି ଅଛି। ସମାନ୍ତର ସରଳରେଖା ଓ ଏକ୍ସ ୱାଇ ମଧ୍ୟରେ ଅବସ୍ଥିତ ହେତୁ ଡେଲ୍ ଆମକୁ କ'ଣ କରିନେବାର ଅଛି? Del B X Y, del B X ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସି ୱାଇ ଏକ୍ସର କ୍ଷେତ୍ରଫଳ। ଦୁଇଟା ଯାକ କ୍ଷେତ୍ରଫଳ ଯେତେବେଳେ ଇକ୍ୱାଲ୍ ଟୁ ହେଲା, ସେଟାକୁ ଆମେ ଇକ୍ୱେସନ୍ 3 ନେଲେ। ଇକ୍ୱାଲ୍ ଟୁ କାହିଁକି ହେଲା ନା ଏକା ଭୂମି ଏକ୍ସ ୱାଇ ଉପରେ ଅଛନ୍ତି, ଏକ୍ସ ୱାଇ ସହ ଏକ ସମାନ୍ତର ସରଳରେଖା ବି ଅଛି, ପାରାଲାଲ ଅଛି, X Y parallel to BC ଅଛି। ହେଲେ କ'ଣ ଏକ୍ସ ୱାଇ ମଧ୍ୟ ଦେଇକି ଅବସ୍ଥିତ ବି ସି। ତେଣୁ ଡେଲ୍ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to del C Y ଏକ୍ସର କ୍ଷେତ୍ରଫଳ। ଏଇଟାକୁ ଆମେ କ'ଣ ନେଲେ? ଇକ୍ୱେସନ୍ 3 ନେଲେ। ଇକ୍ୱେସନ୍ 2, 3, ଏବେ 2ର ଆଉ 3ର ଯଦି ଆମେ ଇକ୍ୱାଲ୍ କରିବା, ହେଲେ କ'ଣ ହେଲା? ଡେଲ୍ ଇକ୍ୱେସନ୍ 2ରେ କ'ଣ ଅଛି ଆମର? ଡେଲ୍ ଏ ଏକ୍ସ ୱାଇର କ୍ଷେତ୍ରଫଳ। ଡେଲ୍ ସପୋଜ୍ 3ରେ କ'ଣ ଅଛି? ଡେଲ୍ ସି ଏକ୍ସ ୱାଇର ଆଉ del C X Y is equal to କ'ଣ ଅଛି? ଡେଲ୍ ବି ଏକ୍ସ ୱାଇ। ତ ଆମେ ଏଇଟାକୁ ନେବାକୁ ପଡ଼ିବ, ଡେଲ୍ ବି ଏକ୍ସ ୱାଇର କ୍ଷେତ୍ରଫଳ। ତ ଡେଲ୍ ଏ ଏକ୍ସ ୱାଇର କ୍ଷେତ୍ରଫଳ କ'ଣ ଅଛି? ଏ ୱାଇ ଅଛି। ଡେଲ୍ ବି ଏକ୍ସର କ୍ଷେତ୍ରଫଳ equal to del Y X। Del Y X କ'ଣ ଅଛି? ସି ୱାଇ ଅଛି। ଏଇଟା ଆମେ ଇକ୍ୱେସନ୍ 4 ନେଲେ। 4 ହେଲା ପରେ ଇକ୍ୱେସନ୍ 1 4ରୁ ବି କ'ଣ ପାଇବା ଆମେ? ଇକ୍ୱେସନ୍ 1 ଏଇଟା, ଇକ୍ୱେସନ୍ 4 ଏଇଟା। ଇକ୍ୱେସନ୍ 1 4ରୁ ଆମେ କ'ଣ ପାଇବା ନା suppose a x by b x is equal to a y by c y, x by b x is equal to a y by c y, prove ହେଇଗଲା। ଆମକୁ କ'ଣ କରିବାର ଅଛି? ଟ୍ରାଙ୍ଗଲ ନେଇକି ପ୍ରୁଭ୍ କରିବାର ଅଛି। ଦତ୍ତ ଗିଭେନ୍ ଦେଇଦେଇଥିବ, ପ୍ରାମାଣ୍ୟ ବି ତୁମକୁ ଗିଭେନ୍ ଦେଇଥିବ, ସେଥିରୁ ତୁମେ କାଢ଼ିବାର ଅଛି। ଅଙ୍କନ ନିଜେ କରିବ। ଦତ୍ତ ପାଇଁ 1 ମାର୍କ, ପ୍ରାମାଣ୍ୟ ପାଇଁ ବି 1 ମାର୍କ, ଅଙ୍କନ ପାଇଁ 1 ମାର୍କ। ଦତ୍ତ ପାଇଁ 1 ମାର୍କ ଥିବ, ପ୍ରାମାଣ୍ୟ ପାଇଁ 1 ମାର୍କ, ଅଙ୍କନ ପାଇଁ ବି 1, ତିନିଟା ଯାକ ପାଇଁ 1, ଚିତ୍ର ପାଇଁ ବି, ଚିତ୍ର ପାଇଁ 1। ଆଉ ତମେ ପ୍ରମାଣ କରିବ, ପ୍ରମାଣ କରିବା ପାଇଁ 2 ମାର୍କ। ସେଇଟା ଗୋଟେ ଉପପାଦ୍ୟ ପଡ଼ୁଛି 1 ମାର୍କ, 5 ମାର୍କ ଗୋଟେ ଉପପାଦ୍ୟ ପଡ଼ୁଛି। ସବୁ ଧାରା ଦେଇକି ସବୁ ଲେଖିବାକୁ ପଡ଼ିବ। Triangle drawing diagram main important, diagram କରିବାକୁ ପଡ଼ିବ। ହେଲେ ଆମେ ଅନୁସିଦ୍ଧାନ୍ତ କ'ଣ ପାଇବା ନା ଏଥିରେ ଡାଇଗ୍ରାମରେ ଆମେ କ'ଣ ପାଇଲେ ନା ଅନୁସିଦ୍ଧାନ୍ତ ଦୁଇଟା ପଏଣ୍ଟ ଦେଲା। କ'ଣ ନା ଆମକୁ ପ୍ରୁଭ୍ କରିବାର ଅଛି ଏ ଦୁଇଟା ପଏଣ୍ଟ। କୋଶ୍ଚିନ୍ ଦେଲା B X by A B is equal to C Y by A C। ଆଉ ଗୋଟେ କୋଶ୍ଚିନ୍ ଦେଲା A X by A B is equal to A Y by A C। ଆମକୁ ପ୍ରୁଭ୍ କରିବାର ଅଛି। ଉପପାଦ୍ୟ 1ରେ ଏକା ପ୍ରୁଭ୍ ହେବ। ଉପପାଦ୍ୟ 1 କ'ଣ କହୁଛି ନା ଆମେ କ'ଣ କାଢ଼ିଲେ, ପ୍ରୁଭ୍ କ'ଣ କଲେ ନା A x by B x is equal to A Y by C Y। ହେଲେ ଆମକୁ ଇ ରେସ୍ପେକ୍ଟିଭ୍ ସାଇଡ଼୍ରେ 1 ଆଡ଼୍ କରିଦିଅ। ହେଲେ A x by B x plus 1 is equal to, ଆମକୁ ଏଇଟା ପ୍ରୁଭ୍ କରିବାର ଅଛି। ଆମେ କ'ଣ କଲେ ଏଇଟା ପ୍ରୁଭ୍ ଆସିବ? ପ୍ଲସ୍ ୱାନ୍ କଲେ ଆସିବ ଏଇଟା। ତ x by b x plus one is equal to a y by c y plus one ହେଲେ LCM ବାହାର କରିଦିଅ। LCM ବାହାର କଲେ କ'ଣ ହେଲା? X plus b x divide b x, a y by c y divide c y. X plus b x ଆମର କ'ଣ ଅଛି? ଏକ୍ସ ସପୋଜ୍ ଏବେ ଆମର ସପୋଜ୍ ଅଛି ଏ ଏକ୍ସ, ଏ ଏକ୍ସ ଏଇଟା ଅଛି, ବି ଏକ୍ସ ଏଇଟା ଅଛି। ହେଲେ a x plus b x କ'ଣ ଅଛି? ଏ ବି ଅଛି, ଏ ବି ଅଛି। ସେମିତି a y plus y c କ'ଣ ଅଛି? ଏ ସି ଅଛି। ସେଇଟା ଖାଲି ପୁଟ୍ ଆଉଟ୍ କରିବା କଥା। ସେ କ'ଣ ଦେଲା? ଏ ଏକ୍ସ ପ୍ଲସ୍ ବି ଏକ୍ସ ଜାଗାରେ ଏ ବି ପୁଟ୍ କଲା, ବାଇ ବି ଏକ୍ସ କଲେ। ଏ ୱାଇ ବାଇ ସି ୱାଇରେ କ'ଣ କଲେ? ଏ ସି ପୁଟ୍ କଲେ, ବାଇ ସି ୱାଇ କଲେ। ଇଣ୍ଟରଚେଞ୍ଜ କରିଦିଅ। ଇଣ୍ଟରଚେଞ୍ଜ କରିକି ଫର୍ମ ଆଣିଦିଅ। B x by a b is equal to c y by a c prove ହେଲା। ସେମିତି ଦୁଇଟା ବି ପ୍ରୁଭ୍ କରିବାକୁ ପଡ଼ିବ, ଦୁଇ ପଏଣ୍ଟଟା। ଏଗେନ୍ ଉପପାଦ୍ୟ ଏକ ଦ୍ୱାରା ଏକା ପ୍ରୁଭ୍ ହେବ, କାହିଁକିନା ଆମେ ଉପପାଦ୍ୟ ଏକ ଏକା ହିଁ ପଢ଼ିଛେ। ଉପପାଦ୍ୟ ଏକକୁ ବେସିସ୍ କରିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଏକ୍ସ ବାଇ ବି ଏକ୍ସ ଏଇଟା ଆମ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଦେଲେ ଆମେ ଉପପାଦ୍ୟ ଏକରୁ କ'ଣ ପ୍ରୁଭ୍ କରୁଛେ ନା x by b x is equal to a y by c y prove କରୁଛେ ନା। ବ୍ୟସ୍ତ ଅନୁପାତ ନେବା, ଇଣ୍ଟରଚେଞ୍ଜ କରିଦେବା। ତ କ'ଣ ହେଲା? B x by x is equal to c y by a y। ସେଥିରେ ପ୍ଲସ୍ ଆଡ଼୍ କରିଦିଅ। ପ୍ଲସ୍ ଆଡ଼୍ କଲେ କ'ଣ ହେଲା? B x by a x plus one is equal to c y by a y plus one। Plus one ଖାଲି ଆଡ଼୍ ହେଇଛି। ହେଲେ LCM ବାହାର କର। B x plus a x divide x equal to c y plus a y plus a y। B x plus a x କ'ଣ ଅଛି ନା ଏ ବି ଅଛି, ଏ ବି ଅଛି। A b by x is equal to a b by x is equal to a c by a y। ବା ସେଇଟା ବ୍ୟସ୍ତ ଅନୁପାତ କଲେ କ'ଣ ହେଲା? X by a b is equal to a c a y by a c। ଦୁଇଟା ଯାକ ଅନୁସିଦ୍ଧାନ୍ତ ପ୍ରୁଭ୍ ହେଇଗଲା। ଆର ଡାଇଗ୍ରାମ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦତ୍ତ ପାଇଁ ଦତ୍ତ ପ୍ରାମାଣ୍ୟ ଚିତ୍ର ପାଇଁ 1 ମାର୍କ, ଅଙ୍କନ ପାଇଁ 1 ମାର୍କ, 2 ମାର୍କ ଏଥିରେ ପଳେଇଲା। ପ୍ରାମାଣ୍ୟ ପାଇଁ, ପ୍ରମାଣ ପାଇଁ 3 ମାର୍କ। ସଲ୍ଭ କରିବା ପରେ ଏଥିରେ ଆଉ କିଛି ନାହିଁ। ସଲ୍ଭ କରିବା ପାଇଁ ଟ୍ରାଙ୍ଗଲ୍, ଯେତେଟା ଟ୍ରାଙ୍ଗଲ୍ ଅଛି ସେତେଟା ଟ୍ରାଙ୍ଗଲ୍ ନେଇକି ଭୂମି, ଉଚ୍ଚତା, କ୍ଷେତ୍ରଫଳ ବାହାର କରିକି ସଲ୍ଭ କରିବା କଥା। ସମାନୁପାତ ହେଲେ ଏ is two ବି ହେଲେ ଏ ବାଇ ବି। ଏତିକି ଫର୍ମୁଲା, ଆଉ କିଛି ଫର୍ମୁଲା ହିଁ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଉପପାଦ୍ୟ 2 ବିଷୟରେ। ଉପପାଦ୍ୟ 2 କ'ଣ ଅଛି ଆମେ ଦେଖିବା। Bye bye.